ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ମାର୍ଚ୍ଚ 31 ତାରିଖ, ମଙ୍ଗଳବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଲା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ମିଳିଛି, ଅସହ୍ୟ ଖରା ଓ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଆହୁରି 5 ଦିନ ଯାଏଁ ବର୍ଷା, ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ରାଜ୍ୟର କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ରାୟଗଡ଼ା, ଗଜପତି, ଭଦ୍ରକ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତଥା ରବିବାର ଦିନ ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଏଥିରୁ ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ଛୁଇଁଥିଲା। ଭବାନୀପାଟଣାରେ 39.8 ଡିଗ୍ରୀ, ଝାରସୁଗୁଡ଼ା ଓ ସୋନପୁରରେ ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ସେହିପରି ବଲାଙ୍ଗୀରରେ 38.8, ସମ୍ବଲପୁରରେ 38.7, ହୀରାକୁଦ ଓ ତାଳଚେରରେ 38.6 ଏବଂ ରାଉରକେଲାରେ ଦିନର ତାପମାତ୍ରା 38.2 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ନୂଆ ଦର ଲାଗୁ, ଫାସ୍ଟ୍ୟାଗ ଫି ବୃଦ୍ଧି। ତେବେ ସୂଚନା ମିଳିଛି, ଯଦି ଆପଣମାନେ ସେହି ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ରାଜପଥରେ ପ୍ରାୟତଃ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଏଆଇ ନୂତନ ଆର୍ଥିକ ବର୍ଷ ଅର୍ଥାତ୍ 2026 ଓ 27 ପାଇଁ ବାର୍ଷିକ ଫାସ୍ଟ୍ୟାଗ ଶୁଳ୍କ ବୃଦ୍ଧି କରୁଛି। 1 ଏପ୍ରିଲ 2026 ଠାରୁ ଫାସ୍ଟ୍ୟାଗ ବାର୍ଷିକ ପାସ୍ର ମୂଲ୍ୟ 3000ରୁ 3075କୁ ବୃଦ୍ଧି କରାଯାଇଛି, ଯାହା 75 ବୃଦ୍ଧି ପ୍ରାୟ 2.5% ପ୍ରତିନିଧିତ୍ୱ କରେ। ଫାସ୍ଟ୍ୟାଗ ହେଉଛି ଏକ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ବ୍ୟବସ୍ଥା, ଯାହା ଜାତୀୟ ରାଜପଥ ଏବଂ ଇଲେକ୍ଟ୍ରୋନିକ୍ ୱେରେ ନଗଦହୀନ ଯାତ୍ରା କରିବାକୁ ଅନୁମତି ଦିଏ। ଏହି ବାର୍ଷିକ ପାସ୍ ହେଉଛି ବାରମ୍ବାର ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ପ୍ରିପେଡ୍ ବିକଳ୍ପ, ଯାହା ବ୍ୟବହାରକାରୀମାନଙ୍କୁ ଏକକାଳୀନ ଦେୟ ଦେବାକୁ ଏବଂ ବିନା ବାଧ୍ୟରେ ଟୋଲ ଦେଇ ଯିବାକୁ ଅନୁମତି ଦିଏ।
ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି କୋଭିଡର ନୂଆ ଭେରିଏଣ୍ଟ।
ତେବେ ସୂଚନା ମିଳିଛି, ମହାଯୁଦ୍ଧ ଭିତରେ ଡରାଇଲାଣି କୋଭିଡର ନୂଆ ଭେରିଏଣ୍ଟ। ଆମେରିକା ସମେତ 23 ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡର ନୂଆ ଭେରିଏଣ୍ଟ ସିକାଡା, ଯେଉଁଥିରେ ଆମେରିକା ଏବଂ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ। ଓମିକ୍ରନର ଏହି ସବ୍ ଭେରିଏଣ୍ଟ ସିକାଡା BA.3.2 2024 November ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିଲା, ଯାହା ଏବେ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ସିକାଡା ଭେରିଏଣ୍ଟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଥିରେ ଥିବା ମ୍ୟୁଟେସନ ସଂଖ୍ୟା। ଏହା ମଧ୍ୟରେ ପ୍ରାୟ 70ରୁ 75 ମ୍ୟୁଟେସନ ଚିହ୍ନଟ କରାଯାଇଛି, ଯେଉଁ କାରଣରୁ ଏହାକୁ ପୂର୍ବ ଯେକୌଣସି ଭେରିଏଣ୍ଟ ଅପେକ୍ଷା ଆହୁରି ଅଧିକ ସଂକ୍ରମଣ କରିପାରେ। ମନି କଣ୍ଟ୍ରୋଲ ଏକ ରିପୋର୍ଟ ଅନୁଯାୟୀ, ସିକାଡା ଭେରିଏଣ୍ଟ ପ୍ରାୟ 70ରୁ 75 ମ୍ୟୁଟେସନ ଚିହ୍ନଟ କରାଯାଇଛି, ଯାହା ମୁଖ୍ୟତଃ ଏହାର ସ୍ପାଇକ୍ ପ୍ରୋଟିନ୍ ମଧ୍ୟରେ କେନ୍ଦ୍ରିତ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମ୍ୟୁଟେସନ ଏହି ଅସାମାନ୍ୟ ବର୍ତ୍ତମାନ ଚକମା ଦେବାରେ ସକ୍ଷମ ହୋଇପାରେ।
ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଢ଼ିଯିବ ବିମାନ ଭଡ଼ା।
ତେବେ ସୂଚନା ମିଳିଛି, ବିମାନ ଟର୍ବାଇନ୍ ଇନ୍ଧନ ଅର୍ଥାତ୍ ଏଟିଏଫ୍ ବିମାନରେ ବ୍ୟବହୃତ ଇନ୍ଧନ ପାଇଁ ନୂତନ ମୂଲ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଏଥର ଏହାର ସଂକେତ ଆଶାଜନକ ଦେଖାଦେଉନାହିଁ। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପୂର୍ବରୁ ଚାପ ବୃଦ୍ଧି ପାଇବାର ସୂଚନା ଦେଇଛି। ଯେହେତୁ ଏହି ମୂଲ୍ୟଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଅପଡେଟ୍ କରାଯାଏ, ଗତ ମାସର ଆରମ୍ଭ ହେଉଥିବା ଯୁଦ୍ଧର ପ୍ରଭାବ, ଯାହା ମାର୍ଚ୍ଚ 1 ତାରିଖରେ ଘୋଷିତ ଦରରେ ପ୍ରତିଫଳିତ ହେଉନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଜି ମଧ୍ୟ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଟଙ୍କା ମଧ୍ୟ ଦୁର୍ବଳ ହୋଇଛି। ଏହି କାରଣଗୁଡ଼ିକ ମିଳିତ ଭାବରେ ବିମାନ ଟର୍ବାଇନ୍ ଇନ୍ଧନ ଅର୍ଥାତ୍ ଏଟିଏଫ୍ ମୂଲ୍ୟ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଯଦି ଏଟିଏଫ୍ ମହଙ୍ଗା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ବିମାନ ଭଡ଼ାରେ ପ୍ରତିଫଳିତ ହେବ ତଥା ବିମାନ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଏହି ବୋଝ ଶେଷରେ ସାଧାରଣ ଯାତ୍ରୀମାନଙ୍କୁ ବହନ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍।
ତେବେ ସୂଚନା ମିଳିଛି, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ଅର୍ଥାତ୍ ଏଇଥ୍ ପେ କମିଶନକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ ସଂସଦର ଅର୍ଥ ମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଛନ୍ତି ଯେ ସରକାର 3 ନଭେମ୍ବର 2025ରେ ଆନୁଷ୍ଠାନିକ ଭାବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିଛନ୍ତି। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଉପରେ ସୁପାରିଶ ରିପୋର୍ଟ ପ୍ରଦାନ କରିବା ପାଇଁ ଆୟୋଗଙ୍କୁ 18 ମାସ ସମୟ ଦିଆଯାଇଛି। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାରେ ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2026ରୁ ହିଁ ପ୍ରଭାବୀ ବୋଲି ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାରେ କିଛି ସମୟ ଲାଗିପାରେ। ତଥା ଜେନ୍ ଜେଡ୍ ସିଏଫ୍ଓର ପ୍ରତିଷ୍ଠାତା ସିଏ ମନୀଷ ମିଶ୍ର ଏହି ସମ୍ଭାବ୍ୟ ବିଳମ୍ବର କାରଣ ସ୍ପଷ୍ଟ କରି କହିଛନ୍ତି ଯେ କାଗଜପତ୍ରରେ ଏହା ଜାନୁଆରୀ 1ରୁ ଲାଗୁ ହେବାକୁ ଥିଲେ ବି ବାସ୍ତବରେ ବର୍ଦ୍ଧିତ ଦରମା କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ 2026 ଶେଷ ଆଡ଼କୁ ଅଥବା 2026 ଓ 27 ଆର୍ଥିକ ବର୍ଷ ମଧ୍ୟରେ ପହଞ୍ଚିବାର ସମ୍ଭାବ୍ୟ ରହିଛି। ପୂର୍ବ ବେତନ ଆୟୋଗ ଗୁଡ଼ିକ ସମୟରେ ମଧ୍ୟ ସମାନ ଧରଣର ବିଳମ୍ବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏବେ ଶସ୍ତା ହେଲା ସୁନା ଦର। ତେବେ ସୂଚନା ମିଳିଛି, ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟରୁ 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ମିଳୁଛି ଭଲ ରିହାତି। ଆଜି ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,48,080 ଟଙ୍କା ଅଛି, ଯାହା ଗତ ରବିବାର ଦିନ 29 ମାର୍ଚ୍ଚରେ 1,48,090 ଟଙ୍କା ଥିଲା। ଏହାର ଅର୍ଥ ହେଉଛି 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ଟଙ୍କା ତୁଳନାରେ ଆଜି 1,35,740 ଅଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଚେନ୍ନାଇରେ ସୁନା ମୂଲ୍ୟ ଅନ୍ୟ ମହାନଗର ସହର ତୁଳନାରେ ସାମାନ୍ୟ ଅଧିକ। ଏହି ସମୟରେ ଦିଲ୍ଲୀ ଏବଂ ଜୟପୁର ଭଳି ସହରରେ ମୂଲ୍ୟ ସମାନ ସ୍ତରରେ ରହିଛି। ତଥା ସ୍ଥାନୀୟ ଟିକସ ଏବଂ ପରିବହନ ଶୁଳ୍କ ଯୋଗୁଁ ସୁନା ମୂଲ୍ୟ ସହର ଅନୁସାରେ ଭିନ୍ନ ହୋଇଥାଏ। ମୂଲ୍ୟ 10 ଓ 100ରୁ ଟଙ୍କା ପର୍ଯ୍ୟନ୍ତ ଭିନ୍ନ ହୋଇପାରେ। କିଛି କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ବିକ୍ରି କରିବାକୁ ବିଚାର କରୁଥିବା ରିପୋର୍ଟ ମଧ୍ୟ ରହିଛି। ଏହା ଯୋଗାଣ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ମୂଲ୍ୟ ଉପରେ ଚାପ ପକାଇବ। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ମିଳିଛି, ଦେଶର ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଆବଶ୍ୟକୀୟ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ତଥା ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତ ବର୍ଷ ତୁଳନାରେ ଅଧିକ। ଡାଇ ଆମୋନିୟମ ଫସଫେଟ୍ ଡିଏପି ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ଏନପିକେ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ଅବସ୍ଥାରେ ଅଛି, ଯାହା ଖରିଫ ଫସଲ ବୁଣା ସମୟରେ ଚାଷୀମାନଙ୍କୁ ସୁବିଧା ଦେବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଅନଲାଇନ ପେମେଣ୍ଟ ନିୟମ। ତେବେ ସୂଚନା ମିଳିଛି, 1 ଏପ୍ରିଲ 2026 ଠାରୁ ଭାରତରେ ଡିଜିଟାଲ ପେମେଣ୍ଟରେ ଟିକିଏ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଅନଲାଇନ ପେମେଣ୍ଟର ସୁରକ୍ଷା ବୃଦ୍ଧି କରିବା ପାଇଁ ନୂତନ ନିୟମ ପ୍ରଚଳନ କରିଛି। ଯଦି ଆପଣ ୟୁପିଆଇ, ଡେବିଟ୍, କ୍ରେଡିଟ୍ କାର୍ଡ କିମ୍ବା ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆପଣ କିଛି ନୂତନ ପରିବର୍ତ୍ତନର ସମ୍ମୁଖୀନ ହେବେ। ଆସନ୍ତୁ ଏହି ପରିବର୍ତ୍ତନ ଗୁଡ଼ିକୁ ବିସ୍ତୃତ ଭାବେ ଜାଣିବା। ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଅର୍ଥାତ୍ 2FAର ବାଧ୍ୟତାମୂଳକ କାର୍ଯ୍ୟକାରିତା। ଉଲ୍ଲେଖନୀୟ ଯେ ପୂର୍ବରୁ ପେମେଣ୍ଟ ପ୍ରାୟତଃ କେବଳ ଏକ ଓଟିପି ୱେଟିଂ କରି ସମାପ୍ତ କରାଯାଇପାରୁଥିଲା, କିନ୍ତୁ ଏହା ଆଉ ହେବ ନାହିଁ। ଏବେ ପ୍ରତ୍ୟେକ କାରବାର ପାଇଁ ଦୁଇଟି ଭିନ୍ନ ପ୍ରକାରର ପରିଚୟ ଆବଶ୍ୟକ ହେବ। ଉଦାହରଣ ସ୍ୱରୂପ, ଆପଣଙ୍କୁ ଓଟିପି ସହିତ ଏକ ପିନ୍, ପାସୱାର୍ଡ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରିବାକୁ ପଡ଼ିବ। ମୂଳତଃ ପେମେଣ୍ଟ ପ୍ରକ୍ରିୟାର ସୁରକ୍ଷା ଏକ ଅତିରିକ୍ତ ସ୍ତର ଯୋଡ଼ାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ତେବେ ସୂଚନା ମିଳିଛି, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହା ଭାରତ ସମେତ ବିଶ୍ୱକୁ ଶକ୍ତି ଯୋଗାଣକୁ ପ୍ରଭାବିତ କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ବିଶ୍ୱ ଶକ୍ତି ଯୋଗାଣ ଉପରେ ଚାପ ବୃଦ୍ଧି କରୁଛି ଏବଂ ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେଉଛି। ତଥା ଏହି ପରିସ୍ଥିତିର ସମାଧାନ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇ 60 ଦିନ ପାଇଁ ଅତିରିକ୍ତ କିରୋସିନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଗ୍ରାହକଙ୍କୁ, ବିଶେଷ କରି ଏଲପିଜି ଅଭାବର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅତ୍ୟାବଶ୍ୟକୀୟ ଘରୋଇ ବ୍ୟବହାର ପାଇଁ ଅତିରିକ୍ତ କିରୋସିନ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଜସ୍ଥାନର ଜବରଦସ୍ତ ବିଜୟ। ତେବେ ସୂଚନା ମିଳିଛି, ରାଜସ୍ଥାନ ରୟାଲ୍ସ ଏକ ଦମଦାର ବିଜୟ ସହିତ ଆଇପିଏଲ୍ 2026 ସିଜନ ଆରମ୍ଭ କରିଛି। ଗୁଆହାଟୀରେ ଖେଳାଯାଇଥିବା ସେମାନଙ୍କର ପ୍ରଥମ ମ୍ୟାଚରେ ରାଜସ୍ଥାନ ରୟାଲ୍ସ ସମ୍ପୂର୍ଣ୍ଣ ଏକପାଖିଆ ପ୍ରତିଯୋଗିତାରେ ଚେନ୍ନାଇ ସୁପର କିଙ୍ଗକୁ 8 ୱିକେଟରେ ପରାସ୍ତ କରିଥିଲା। ନୂତନ ଅଧିନାୟକ ରିୟାନ ପରାଗଙ୍କ ନେତୃତ୍ୱରେ ରାଜସ୍ଥାନର ଦ୍ରୁତ ବୋଲରମାନେ ଚେନ୍ନାଇକୁ ମାତ୍ର 127 ରନରେ ଅଲ୍ ଆଉଟ୍ କରିଥିଲେ। ତଥା ପରବର୍ତ୍ତୀ ସମୟରେ ଯୁବ ଓପେନର୍ସ ବୈଭବ ସୂର୍ଯ୍ୟବଂଶୀଙ୍କ 15 ବଲରେ ଅର୍ଦ୍ଧଶତକ ବୋଲର ତଥା ରାଜସ୍ଥାନ ମାତ୍ର 13 ଓଭର ମଧ୍ୟରେ ଲକ୍ଷ୍ୟକୁ ପିଛା କରି ଏକ ବିଶାଳ ବିଜୟ ହାସଲ କରିଥିଲା। ପରବର୍ତ୍ତୀ ଖବର, 42 ଦିନ ଟ୍ରେନ୍ ଚଳାଚଳ ବନ୍ଦ। ତେବେ ସୂଚନା ମିଳିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯାହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁରେ ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେତେବେଳେ ଅନ୍ୟଗୁଡ଼ିକର ରୁଟ୍ ବଦଳାଯିବ। ବନ୍ଦେ ଭାରତ ଏବଂ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଏବଂ ମୋରାଦାବାଦ ଦେଇ ଗତି କରିବ। ଡାଉନ୍ ଲାଇନରେ ଟ୍ରାକ୍ ମରାମତି ଯୋଗୁଁ 2 ଏପ୍ରିଲରୁ 13 ମେ ପର୍ଯ୍ୟନ୍ତ କାନପୁର ଲକ୍ଷ୍ନୌ ରେଳପଥରେ ଗଙ୍ଗା ଘାଟ ନିକଟରେ ଏକ ମେଗା ପ୍ରଭାବୀ ରହିବ। ଉତ୍ତର କେନ୍ଦ୍ରୀୟ ରେଳପଥର ଜନସମ୍ପର୍କ ଅଧିକାରୀ ଅମିତ ସିଂହଙ୍କ ଅନୁଯାୟୀ, ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟକ୍ଷମ ହେବ।